Hello, hi friends, good night, ମାନେ ଗୁଡ୍ ଇଭିନିଂ ତ କହିହେବନି। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 9ଟା 19 ହେଲାଣି। ତ 9ଟା 19 ଫ୍ରେଣ୍ଡସ୍ ହେଲାଣି ଆଉ ବର୍ତ୍ତମାନ ଟାଇମ୍ 9ଟା 19 ହେଲାଣି। ତ ବର୍ତ୍ତମାନ ଗୁଡ୍ ଇଭିନିଂ ନୁହେଁ, ଗୁଡ୍ ନାଇଟ୍ ହେଇଗଲାଣି। ବର୍ତ୍ତମାନ ଆଳୁ ପକୋଡ଼ି କରିକି ଖାଇଲେ। ଦେଖିପାରୁଥିବେ ବେସନ ଏଇଠି ଅଛି। ଶୁଣୁ ବେସନ ଯାଇକି ନେଇକି ଆସିଲା, ବେସନ ଥିଲାନି। ମୁଁ କାଲି ବେସନ ଆଣିବା ପାଇଁ ଭୁଲି ଯାଇଛି ଡିମାର୍ଟରୁ। ତ ଆଳୁ ଏଠି ଆଳୁ ବି କାଟିକି ରଖିଛି, ବେସନ ପକୋଡ଼ି, ଆଳୁ କାଟିକି ଆଉ ଡ୍ରାଗନ ଗୋଟେ କାଟିକି ଖାଇଲେ ପିଲାମାନେ। ଖାଇଦେଇକି ତାଙ୍କର ଗଲେ ବାଇରକୁ। ପାଣି ଆକ୍ଚୁଆଲି କାଲି ଗୁରୁବାର ଥିଲା ଫ୍ରେଣ୍ଡସ୍, କାଲି ଡିମାର୍ଟ ଯାଇଥିଲା ଆମେ, ସେଥିପାଇଁ ପାଣି କାଲି ଆସିଲାନି। ଆମର ଏଠି ପୁନେରେ ନା ମାସର ଲାଷ୍ଟ ଗୁରୁବାରରେ ପାଣି ଆସେନି, ଟାଙ୍କି ସଫା ହୁଏ ସେଇଦିନ। ତ ସେଥିଲାଗି କର୍ପୋରେସନ ପାଣି ଆସେନି ଗୋଟେ ମାସର ଗୋଟେ ଗୁରୁବାର, ଲାଷ୍ଟ ଗୁରୁବାର। ତ ସେଇଟା ଆଡ଼ଜଷ୍ଟ କରିବାକୁ ପଡ଼େ। ତ କାଲି ଆସିଥିଲାନି, ଆମେ ଡିମାର୍ଟ ଯାଇଥିଲା, ଆସିଲା ବେଳକୁ ରାତି ହେଲାନି, ସେଥିପାଇଁ ଆଉ ପାଣି ବି ଆସିଥିଲାନି। ଆଉ ଭରିବି କେମିତି କ'ଣ? ମୁଁ କହିଲି ହଉ ଦିଅ, ଲେଟ୍ ହେଲାଣି ହେଲାଣି, ଆଉ ଦିଅ ହେଉଛି, କିନ୍ତୁ ପାଣି ତ ଆସିବନି ଆଜି। ଆଉ ସେଥିପାଇଁ ଲେଟ୍ ହେଲେ ବି ସେଟା କାଲି ସପିଂ କରିକି ଆସିଲୁ ଡିମାର୍ଟରୁ। ଆଉ ଆଜି ହେଲାଣି 9ଟା 18 ହେଲାଣି। ଆଜି ପାଣି ବି ବହୁତ ଲେଟ୍ ଆଇଲା, 9ଟାରେ ଆଇଲା। ଆଉ ପାଣି ଆସିଲାଣି, ପାଣି ଲଗେଇ ଦେଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ମୁଁ ହେଲା ହେଇଯାଇଛି ରେଡ଼ି ସଫା କରିବା ପାଇଁ, ସଫାସଫି, କାହିଁକିନା ପହରଦିନକୁ ଯେହେତୁ କରବା ଚୌଥ, ଆଉ ଟାଇମ୍ ହେବନି। କାଲି ଶନିବାର, ଶନିବାର ସଫା କରିବି ସବୁ ଗୁଡ଼ାକ ଘର ପୁରା। ଦିୱାଲି ସାଫ ସଫାଇ ହେଇପାରିବନି, ଗୋଟେ ଆଜି ଭିତରେ ହେଇପାରିବନି। ତ ଆଜିଠୁ ମୁଁ କହିଲି କାଲିଠୁ ଷ୍ଟାର୍ଟ କରି ଭାବିଥିଲି। ମୁଁ କହିଲି ନା, କାଲି ଲାଇଫ୍ର କେବେ କାଲି ଆସିବନି ହେଲା। ମୁଁ ଯଦି ଭାବିବି କାଲିକି ଏ କାମଟା କରିବି, କିନ୍ତୁ ସେଟା କେବେ ବି ହେଇପାରିବନି। ତ ସେଥିଲାଗି ନା, कल करे सो आज कर, आज करे सो अभी कर। ତ କାଲିକା କାମ ଆଜି କର, ଆଜିକା କାମ ଏଇକ୍ଷଣା କର, ଏଇଟା ଗୋଟେ କାହାବତ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ସେଇଟା ଯଦି ଦେଖନ୍ତୁ ସେତିକି ସବୁ ଡବା ଅଛି, ତାକୁ ସବୁ କାଢ଼ିକି ଏଠି ତଳକୁ ଓହ୍ଲେଇକି ରଖିବି। ତାପରେ ସେ କିଚେନରେ ଯେତିକି ସାମାନ ଅଛି ତାକୁ ସବୁ କାଢ଼ିକି ମଝିକୁ ସବୁ ଆଣିବି। ଏଇଠିକି ମୋବାଇଲଟା ଖସି ପଡ଼ିବ ହାତରୁ, ଏଇଠି ଆଣିବି। ଆଉ ତଳେ ଯେତିକି ସାମାନ ଅଛି ସେଇପଟେ ସେଗୁଡ଼ାକ ଦେଖିପାରୁଥିବେ, ସେ ଯେତିକି ସବୁ ଅଛି ସେତିକି, ସେ ଯେତିକି ସବୁ ସେଠି ସବୁ ତଳୁ ଆଉ ଉପରୁ ଯେତିକି ସାମାନ ସବୁ ଆଣିକି ଏଠିକି ଆଣିବି ଆଉ ଏଇଠି ମଝିରେ ରଖିଦେବି। ତାକୁ ସବୁ ଘଷିକି ମାଜିକି ଭଲ ରକମ କାନ୍ଥ ଗୁଡ଼ାକ ସବୁ ସର୍ଫର ସାବୁନର ପୁରା ଘିସିଣିର ବାସନ ମଜାରେ ଘଷିବି। ଅଏଲ୍ ପେଣ୍ଟ, କାନ୍ଥ ଅଏଲ୍ ପେଣ୍ଟ ଅଛି, କାନ୍ଥ କିଛି ହବନି। ତ ଘଷିକି ପାଣି ଢାଳିକି ଧୋଇକି ସଫା କରିକି ତାପରେ ଯାଇକି ମୁଁ ତାପରେ ଡବା ଫବା ଧୋଇବି। ଡବାରୁ ସବୁ ସାମାନ ଗୁଡ଼ା କାଢ଼ିବି, ପେପରକୁ କାଢ଼ିକି ଆଉ ଧୋଇକି, ଡବା ଧୋଇକି ଶୁଖେଇକି ତାପରେ ସେଥିରେ ସବୁ ସାମାନ ସବୁ ଭରିବି। ତ ଆଜି ଡବା ଫବା ସବୁ ଧୋଇଦେବି ଆଉ କିଚେନଟା ସଫା କରିଦେବି। କିଛି ଯଦି ନ ହେଇପାରିଲା, କେବଳ ସେ କିଚେନଟା ମୁଁ ସେତିକି ସଫା କରିବି ବୋଲି ଭାବିଛି ଆଜି। ତ ଚାଲନ୍ତୁ ଦେଖିବା କେତିକି ସମୟ ଲାଗୁଛି ମୋତେ ସଫା କରିବା ପାଇଁ। ଆଉ ମୋର ଆରମ୍ଭ ହେଇଗଲା କିଚେନ ସାମାନ, କିଚେନ ସରି ଦିୱାଲି ସାଫ ସଫାଇ। ତ 9ଟା 22 ହେଇଗଲା। ଦେଖ, 9ଟା 19ରେ ଷ୍ଟାର୍ଟ କଲି, 9ଟା 22 ହେଇଗଲା ସାଙ୍ଗେ ସାଙ୍ଗେ। ତ କଥା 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 3-4 ମିନିଟ୍ ପଳେଇଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ପାଣି ଆସିଲାଣି, ଭରିଲାଣି। ବାସନ ବି ସବୁ ନେଇକି ଅଧେ ଯେଉଁ ଦ୍ୱିପହରେ ରୋଷେଇବାସ ହେଇଥିଲା ନା, ଆଣିକି ପକେଇ ଦେଇଛି ସୁନୁ। ଆଉ ପାଣି ଆସିନାହିଁ ଯେହେତୁ ମୁଁ ଧୋଇ ନାହିଁ, ପାଣି କମ୍ ଥିଲା। ଆଉ ତ ଦ୍ୱିପହରେ ଧୋଇନି ବାସନ, ସକାଳୁ ବି ଧୋଇନି। ସକାଳୁ ଖାଇଥିଲେ ପଡ଼ିଥିଲା ସେମିତି, ଦ୍ୱିପହରେ ଧୋଇଥିଲି ପଡ଼ିଥିଲା ସେମିତି, ସନ୍ଧ୍ୟାବେଳେ ବି ଖାଇଲେ ସ୍ନାକ୍ସ ବଗେରା ସେ ବିଷୟରେ ପଡ଼ିଛି। ତ ଚାଲନ୍ତୁ, ଟିଫିନ୍ ଡବା ସବୁ ପଡ଼ିଛି, ଚାଲନ୍ତୁ ଧୋଇ ଧୁଆ ଦେବା। ଆଉ ଗହମ ଆସି ଏଠି ଦେଖିପାରୁଥିବେ, ଗହମ ରଖିଛନ୍ତି, ସେଟା ଡବାଟା ମୁଁ ଧୋଇମି ବୋଲିକି ମୁଁ ଆଉ ଡବାକୁ ନାଇନି। ଚାଲନ୍ତୁ ଧୋଇ ସବୁ ସଫା କରିଦେବା, ପରିଷ୍କାର କରିଦେବା। କିଚେନଟା ବହୁତ କଦର୍ଯ୍ୟ ହେଇଛି। ଦେଖନ୍ତୁ ଉପରେ ଏଇଠି କଳା ରଙ୍ଗ କେମିତି ହେଇଛି, ମୁଁ ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ କାନ୍ଥ ଗୁଡ଼ା ସବୁ ରୋଷେଇ ହେଉଛି ତ କେତେ ଅପରିଷ୍କାର ହେଇଛି। ଏଇଟା ସଫା ହେଇଥିଲା, ପୁଣି ହେଇଗଲାଣି ଅପରିଷ୍କାର। ତ ଏଇଟାକୁ ଚାଲନ୍ତୁ ଏଇଟା ସବୁ ସଫା କରିବା। ଏଇଟା ଦେଖନ୍ତୁ ଏଠି ଉପରେ କେତେ କଳା ହେଇଛି, ଏଇଟା ସବୁ କେତେ କଳା ହେଇଛି, ଏଇଟା ସବୁ ଧୋଇ ହେଇଛି। ଡବାଟା ବି ସବୁ ଧୋଇବି, ଏଇଟା ସବୁ କାଢ଼ିକି ରଖିଦିଏ ଆଗର, ରଖିଦେଇକି ଧୋଇ ଧୁଆ ଦେଇକି ଏଇଟା ସବୁ କାଢ଼ିଦେବା। ନହେଲେ ଧୋଇଲା ମାନେ ପାଣି ଗୁଡ଼ାକ ସବୁ ପଡ଼ିବ ଗ୍ୟାସ୍ ଉପରେ, ଇଏ ଉପରେ ସବୁ ଟ୍ୟାଙ୍କି ଉପରେ ତା ଭିତରେ ସବୁ ପଡ଼ିବ, ସେଗୁଡ଼ାକ ବି କାଢ଼ିଦେବା ଇଆଡ଼ିକି। ଏ ସବୁ ପରିବା ପତ୍ର ବି କାଢ଼ିଦେବା, କାହିଁକିନା ଅପରିଷ୍କାର ପାଣି ଗୁଡ଼ା ପରିବାରେ ପଡ଼ିଲେ ପରିବା ପଚିଯିବ, ନଷ୍ଟ ହେଇଯିବ। ଏଇଟା ସବୁ ବି କାଢ଼ିଦେବା। ଚାଲନ୍ତୁ ମୁଁ ଆଗର କାଢ଼ି କୁଡ଼ା ଦିଏ। ଏଇଟା କାମ ତ ଏଇଟା ବହୁତ ମୁସ୍କିଲ କାମ, ମେହନତ କାମ ଏଇଟା ହେଲା। କାଢ଼ିବା ପୁଣି ସଜାଡ଼ିକି ରଖିବା ବହୁତ କଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ବେସନଟା ହେଇଥିଲା ରଖିଦେଲି ଇଏ କରିକି, ଆଉ ବାନ୍ଧି ଦିଏ, କାହିଁକିନା ଧୂଳି ଗୁଡ଼ାକ ସବୁ ପଡ଼ିବ। ଚାଲନ୍ତୁ କାମରେ ଲାଗିଯିବା। ଆଉ ସାଫ ସଫାଇ, ଦିୱାଲି ସାଫ ସଫାଇ ଆଗୋ।
ତ ଫ୍ରେଣ୍ଡସ୍, ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଆଉ ଘରଟା ଆକ୍ଚୁଆଲି ପରିଷ୍କାର ପରିଚ୍ଛନ୍ନ ରହିଲେ ପଜିଟିଭ୍ ଭାଇବ୍ସ ମିଳେ, ମନକୁ ଶାନ୍ତି ମିଳେ, ଆତ୍ମାକୁ ସନ୍ତୁଷ୍ଟି ମିଳେ ଆଉ ଫ୍ରେଶ୍ ଫିଲ୍ ହୁଏ ଆଉ ପଜିଟିଭ୍ ଭାଇବ୍ ଫିଲ୍ ହୁଏ। ତ ଆପଣମାନେ ବି ନିହାତି ବେଳେବେଳେ ସାଫ ସଫାଇ କରନ୍ତୁ। ଏମିତି ନୁହେଁ କି ଦିୱାଲି ବୋଲିକି, କିନ୍ତୁ ନର୍ମାଲ୍ ଟାଇମ୍ରେ ବି ମୁଁ କରେ ହେଲା। ଆଉ ହେଲା ତ ମୁଁ ତ ପୁରା ସାମାନ ସବୁ କାଢ଼ି ଦେଇକି କିଚେନ୍ ଉପରକୁ ଚଢ଼ି ଯାଇକି ଆଉ ମାଜିକି ଧୋଇକି ସବୁ ପରିଷ୍କାର କରେ। ସେମିତି ଭାବରେ ଆଜି କରିବା ପରିଷ୍କାର। ବହୁତ କଳା ହେଇଛି ଯେହେତୁ ବାସନ ମଜାରେ ତାକୁ ମାଜିକି ସଫା କରତେ ହେବ। ଆଗର ସାମାନ ଗୁଡ଼ାକ ସବୁ ମୁଁ ଏପଟକୁ କାଢ଼ିଦେଲି, ମଝିକୁ, ଘର ମଝିକୁ କାଢ଼ି ଦେଇକି ସବୁ ଡବା ଫବା ତଳେ ଯେତିକି ଥିଲା ବାସନ ଫାସନ ସବୁ କାଢ଼ି କୁଡ଼ା ଦେଇକି, ଖାଲି ଗ୍ୟାସ୍ ଟାଙ୍କି ଛାଡ଼ି ଦେଇକି ଆଉ ସବୁ ସାମାନ ମୁଁ କାଢ଼ି ଦେଇଥିଲି। ମୋର ଯେହେତୁ ବହୁତ ସାମାନ, ଆପଣ ଜାଣିଥିବେ ମୋର କେତେ ସାମାନ। ତ କାଢ଼ି କୁଡ଼ା ଦେଇକି ସବୁ ଆଉ ବାସ୍ ତାପରେ ଘିସିଣି ସାବୁନ, ବାସନ ମଜା ସାବୁନ ନେଇକି ଆଗର ମାଜିଲି ନା, ସେ ଛାଡ଼ିଲାନି। ତାପରେ ସର୍ଫ ନେଇକି ମାଜିଲି। ସର୍ଫରେ ସବୁ ଘଷିକି ସବୁ ପୁରା ଉପର କତୁରୁ ତଳ ପର୍ଯ୍ୟନ୍ତ ସ୍ଲେବ୍ ଗୁଡ଼ାକ, ଏପଟ ସାଇଡ଼୍ ସେପଟ ସାଇଡ଼୍, ଗ୍ୟାସ୍ ତଳେ ସ୍ଲେବ୍ ସବୁ ଉପରକୁ ଚଢ଼ିଗଲି। ଆଉ ସାମାନ ପତ୍ର କାଢ଼ି ସାରିକି ଉପରକୁ ଚଢ଼ିଗଲି। ଉପରକୁ ଚଢ଼ିକି ମାଜିକି ତାକୁ ପାଣି ଢାଳିକି ଧୋଇକି, ମାନେ ହେଲା କ'ଣ କହିମି, ପୁରା କେନ୍ତା କରିଦେଇଛି ପୁରା ଧୋଇକି ତାକୁ ହେଲା। ଆଉ ତ ହେଉଛି କନ୍ତି, କାହିଁକିନା ଏଇଟା ମ୍ୟାକ୍ସିମମ୍ ରୋଷେଇଟା କିଚେନ୍ଟା ନା ଆକ୍ଚୁଆଲି ସବୁବେଳେ ସଫା କରି ହୁଏନି, କାହିଁକିନା କିଚେନ୍ରୁ ବହୁତ ସାରା ସାମାନ ଭର୍ତ୍ତି ହେଇକି ଥାଏ ନା।
ସଫା କରିବାକୁ ଲାଗିବ ମାନେ ସଫା କରିବା ମାନେ ତାକୁ ସବୁ ଜିନିଷ କାଢ଼ିବାକୁ ପଡ଼ିବ, ତାପରେ ସଫା କରିବାକୁ ପଡ଼ିବ। ତ ସବୁବେଳେ ସଫା କରି ହୁଏନି। ଯେମିତିକି ଆମେ ଘରଟାକୁ ଆମେ ଝାଡ଼ୁ ପୋଛା କରୁନୁ ସବୁବେଳେ, କିନ୍ତୁ କିଚେନ୍ଟାକୁ ସେମିତି ପୁରା ନିଟଲି କରି ହୁଏନି। ହଁ, ଏମିତି ଗ୍ୟାସ୍ ପାଖରେ ପୋଛି ଆଣୁ ଆମେ ମାନେ ଡେଲି, ତଥାପି ସେ ତେଲ ଚିକିଟା ରହିଯାଏ। ମୁଁ ତ ଡେଲି ବେସିସ୍ରେ ବି ଗ୍ୟାସ୍ ବି ମୁଁ ମାଜିକି ଧୋଇକି ପାଣି ଢାଳିକି ଧୁଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ମାଜିବା ଷ୍ଟାର୍ଟ ହେଇଯାଇଛି।
ସର୍ଫ ଟିକେ ନେଇକି ସର୍ଫ ପକେଇକି ମାଜୁଛି, କାନ୍ଥ ଗୁଡ଼ାକ ସବୁ ଘଷୁଛି ସର୍ଫର ଏଇ ଘିସୁଣିରେ ବାସନ ମଜାର। ଦେଖିବେ ପୁରା ଚକାଚକ ହେଇଯିବ, ପୁରା କଳା ହେଇଯିବ ନା, ଦେଖିବେ ପୁରା ଚକାଚକ ହେଇଯିବ। କାହିଁକିନା ଆଗରୁ ଆମେ ସଫା କରିଛେ ନା, ତ ଜାଣିଛେ। ଯେହେତୁ ଦିୱାଳିଟା ଆଉ ଘର ସାଫ ସଫାଇ କରିବୁନି ନା? ଯାହା ବି ହଉ, ଯେତେ କଷ୍ଟ ହଉ, ଏକୁଟିଆ ହଉନା କାହିଁକି, ଆଉ କରିତେ ତ ହବ। ଛୁଆଙ୍କର ପରୀକ୍ଷା ଚାଲିଛି ବର୍ତ୍ତମାନ। ଛୁଆଙ୍କର ଦଶହରାରେ ବି ଛୁଟି ନାହିଁ, ଦୁର୍ଗା ପୂଜାରେ ବି ଛୁଟି ଥିଲାନି କି, ଲକ୍ଷ୍ମୀ ପୂଜାରେ ବି ଛୁଟି ନାହିଁ, କାଳୀ ପୂଜାରେ ବି। ତ ଦେଖିବେ ସାଙ୍ଗମାନେ, ଏখানে ମୁଁ ପାଣି ଢାଳିଦେମି, କେତେ ସଫା ହେଇଯିବ ଦେଖିବେ। ଦେଖନ୍ତୁ, ଦେଖିଲେ କେତେ ପରିଷ୍କାର ଦେଖାଯାଉଛି? ଦେଖନ୍ତୁ, ଦେଖନ୍ତୁ, ଦେଖିଲେ? ଆହୁରି ଆକୁ ଘଷତେ ପଡ଼ିବ ଭଲ ଭଲସେ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଏବେ ମୁଁ ସେଟା ହାଇ ଫ୍ରେଣ୍ଡସ୍, କାମ ଚାଲିଛି।
ଫ୍ୟାନ୍ଟା ବି ସଫା କରତେ ପଡ଼ିବ। ମାଲ ମା, ହାତ ବିନ୍ଧି ଯାଉଛି ନା? ଓହୋ, ଦେ ଦେ, ଟିକେ ପାଣି ଦେନି।
ତ ଫ୍ରେଣ୍ଡସ୍, ଥରକର ତ ଛାଡ଼ିଲାନି ହେଲା, ତିନି ଚାରି ଥର ପାଣି ଢାଳିକି ଧୋଇଲି, ତିନି ଚାରି ଥର ଘଷିଲି, ତିନି ଚାରି ଥର ମାଜିଲି। ମାଜିଲା ପରେ ଯାଇକି ଟିକେ ଛାଡ଼ିଲା ହେଲା। ବହୁତ ସାରା ପାଣି ଲାଗିଛି ଆଉ ବହୁତ ପରିଶ୍ରମ ମଧ୍ୟ ହେଇଛି। ଫ୍ରେଣ୍ଡସ୍, ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ। ସବସ୍କ୍ରାଇବ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ମୋର ଯେମିତିକି ଦିୱାଲି କ୍ଲିନିଂ ଚାଲିଛି, ଆପଣମାନେ ଜାଣିଛନ୍ତି। ଆଉ ଫ୍ରେଣ୍ଡସ୍, ହେଲା ଆଉ ରାତି 12ଟା ବେଳେ ମୁଁ ବର୍ତ୍ତମାନ ଭଏସ୍ ଓଭର୍ ଦେଉଛି, ଏଡ଼ିଟିଂ କରୁଛି। ଆଉ ହେଲା ତା ବାପା ସେଠି ମୋବାଇଲ ଦେଖୁଛନ୍ତି, ଡ୍ୟୁଟିରୁ ଆସିସାରିଲେଣି ସେ, ଆଉ ମୋବାଇଲ ଦେଖୁଛନ୍ତି, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ଆବାଜ ଆପଣଙ୍କୁ ଆସୁଥିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆକ୍ଚୁଆଲି 2 ଘଣ୍ଟାର ଭିଡ଼ିଓ ହେଇଯାଇଥିଲା, ତ ମୋବାଇଲରେ ସ୍ପେସ୍ ନଥିଲା ଆଉ ମୁଁ ତାକୁ ବହୁତ ସ୍ପିଡ଼ କରିକି କାଟି କୁଟାକି ଆପଣଙ୍କୁ ଦେଇଛି ଭିଡ଼ିଓଟି। ଲାଇକ୍ କରିଦେବେ ଫ୍ରେଣ୍ଡସ୍, ବହୁତ ପରିଶ୍ରମ ହେଇଛି, ବହୁତ ସମୟ ଲାଗିଛି।
ଏ ନା ପଇସା ଉଠେଇ नहीं, ये ପଇସା ଉଠେଇ नहीं, ଏ ନା ଡାକ୍ତର ସରିଗଲା।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, କାନ୍ଥକୁ ପୁରା ଗାଧେଇ ଦେଲି, ଯେମିତି ଘଷି ମାଜିକି ଯେମିତି ଗାଧେଇ ଦିଅନ୍ତି, ସେମିତି ତାକୁ ଗାଧେଇ ଦେଲି ପୁରା। କାନ୍ଥକୁ ପାଣି ଢାଳିକି ଘଷିକି ମାଜିକି ପୁରା ମାଜିଦେଲି ଆଗରେ, ମାଜି ଦେଇକି ତାପରେ ପାଣି ଢାଳିକି ସଫା କରିଦେଲି। ଦେଖନ୍ତୁ କେତେ ସଫା ହେଇଗଲା, ପୁରା ଚକାଚକ ହେଇଗଲା। ଏଟା ଯେହେତୁ ଅଏଲ୍ ପେଣ୍ଟ ଲାଗିଛି ନା, ସେଥିପାଇଁ ଅଏଲ୍ ପେଣ୍ଟ ବୋଲିକି ଆଉ ମାଜିଦେଲି ବୋଲିକି ଛାଡ଼ିଗଲା ହେଲା। ନହେଲେ ଅଲଗା ପେଣ୍ଟ ହେଇଥିଲେ, ସେମିତି ଧୋଇଥିଲେ ସବୁ କଲର୍ ଉଠିଥାନ୍ତା।
ଦଉଛି।
ତ ହେଲା, ତ ଫ୍ରେଣ୍ଡସ୍, ବାଲ୍ଟିଏ ନୁହେଁ, ଦୁଇ ବାଲ୍ଟି ନୁହେଁ, ତିନି ବାଲ୍ଟି ନୁହେଁ, 8-10 ବାଲ୍ଟି ପାଣିରେ ମୁଁ ଧୋଇଛି ଢାଳିକି ହେଲା। ଧୋଇ ସାରିଲା ପରେ ତାପରେ ତଳେ ଗ୍ୟାସ୍ଟା ବି ଧୋଇଦେଲି। ଏବେ ଗ୍ୟାସ୍ଟା ଧୋଇ ଗ୍ୟାସ୍ଟା ସଫା କରିଦେବି ଆଉ ଉପରେ ସଫା କରିଦେଲି ନା, ଏପଟେ ସେପଟେ ଦୁଇ ସାଇଡ଼୍ ସଫା କରିଦେଲି। ଆଉ କରିଦେଇକି ସେ ସୁନୁ ସେପଟେ ପାଇପ୍ର ପାଣି କାଢ଼ୁଛି, କାହିଁକିନା ପାଣି ଗୁଡ଼ାକ ଯେ ଢାଳିଥିଲି ସେଗୁଡ଼ାକ ସବୁ ଘର ପୁରା ଭାସିଗଲାଣି ପାଣି। ସେ ତାର ସେପଟେ ସେଠି ବାଥରୁମ୍କୁ ସେପଟେ ପାଇପ୍ର କାଢ଼ି ଦେଉଛି, ବାହି ଦେଉଛି ପାଣିଟା। ଆଉ ଶିବାନୀ ପାଣି ଆଣିକି ଦେଉଛି ମୋତେ କଳସୀର। ଆଉ ମୁଁ ମାଜିକି ସବୁ ତଳେ ବି ମଧ୍ୟ, ତଳ ପଟର କିଚେନ୍ ସ୍ଲେବ୍ ତଳେ ଯେଉଁ ଥିଲା ବାସନ କୁସନ ଆଉ ଗ୍ୟାସ୍ ଟାଙ୍କି, ସେଠି ବି ମୁଁ ଖରିକିକି ସଫା କରିଦେଉଥିଲି।
ତ ଫ୍ରେଣ୍ଡସ୍,
ଫ୍ରେଣ୍ଡସ୍, କିଚେନ୍ ଧୁଆ ସରିଗଲା। ମାଜିକି ଘଷିକି ତାକୁ ଭଲ ଧୋଇକି ଆଇଲି। ଥକିଗଲି ଫ୍ରେଣ୍ଡସ୍, ଧୋଇ ଧୋଇ ପଡ଼ିଲି, ତିନି ଚାରି ଥର ଘଷିକି ତାକୁ ସବୁ ଧୋଇନି, କଳା ଚିକଟା ଗୁଡ଼ା ଛାଡୁଥିଲାନି। ତ ବର୍ତ୍ତମାନ ସବୁ ବାସନ, ଯେତିକି ବାସନ ଥିଲା ସବୁ ଗାଦିଏ ବାସନ, କୁଢ଼େ ବାସନ ଆଗି ନେଇଛି, ସବୁ ଧୋଇମି।
ଆଉ ମୁଁ ବି ଦେଖ।
ଧୋଇକି ତାପରେ ଯାଇକି ରଖିକି ଡବା ଫବା ଆଜି କରିପାରିବି ନାହିଁ ଜାଣିନି।
ଆମ not in space.
ଓ ଫ୍ରେଣ୍ଡସ୍, ଫାଇନାଲି ଡବା ପତ୍ର ଧୋଇଦେଲି, କିଚେନ୍ ଧୋଇଦେଲି, ଦୁଇଟା କାମ ହେଇପାରିଲା। ବାସନ ପାରିବିନି, ପାଣି ଭରା ହେଇଯାଇଛି।